ଏସ୍ସିବି ମେଡିକାଲ କଲେଜର 5ଟି ବିଭାଗରେ ଅଜଣା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସର୍ଜରୀ, ମେଡିସିନ, ଗାଇନିକ୍, ପେଡିଆଟ୍ରିକ୍ ଏବଂ ଅର୍ଥୋପେଡିକ୍ ୱାର୍ଡ ଭିତରେ ଅଜଣା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସପ୍ତାହେ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସମସ୍ତ ବିଭାଗରେ ଏଭଳି ବ୍ୟବସ୍ଥା କରାଯିବ। ପୂର୍ବରୁ ବିଭାଗୀୟ ମୁଖ୍ୟମାନଙ୍କୁ ନିଜ ନିଜ ବିଭାଗରେ ଅଜଣା ରୋଗୀଙ୍କ ପାଇଁ ସ୍ଥାନ ନିରୂପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାନବାଧିକାର କମିଶନ ମଧ୍ୟ ଏନେଇ ପରାମର୍ଶ ଦେଇଥିଲେ।
ୱାର୍ଡ ଗୋଟେ ଡିପାର୍ଟମେଣ୍ଟ ଭିତରେ କରିବୁ, ଯେଉଁଠିକି ସେଇ ଡିପାର୍ଟମେଣ୍ଟର ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନେ ସେଇ ଜାଗାରେ ରହିବେ। ଯେହେତୁ କି ଏ ପେସେଣ୍ଟମାନଙ୍କ ସଂଖ୍ୟା ବଢ଼ୁଛି, ଏମାନଙ୍କ ପାଇଁ ଗୋଟେ ୱାର୍ଡର ଗୋଟେ ପୋର୍ସନ୍ ତାଙ୍କର ମେଲ୍ ଆଉ ଫିମେଲ୍ କରି ରଖାଗଲେ ନିଶ୍ଚିତ ଭାବରେ ସେମାନଙ୍କର ସେବା ମଧ୍ୟ ଠିକ୍ରେ ହେଇପାରିବ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଠିକ୍ରେ ହେଇପାରିବ।